କଠୋର ହେଲା ପାକ୍ କ୍ରିକେଟ ବୋର୍ଡ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ବାବର ଆଜମ, ଶାହିନ ଶାହ ଆଫ୍ରିଦି, ନସିମ ଶାହା। ଇଂଲଣ୍ଡ ବିପକ୍ଷ ମୁଲତାନ ଟେଷ୍ଟରେ ପାକିସ୍ତାନର ଦୁର୍ବଳ ପ୍ରଦର୍ଶନ ପରେ ଟିମ୍ରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡର ପିସିବି ବାବର ଆଜମ, ଶାହିନ ଶାହ ଆଫ୍ରିଦି, ନସିମ ଶାହ ଏବଂ ସରଫରାଜ ଅହମ୍ମଦକୁ ଦଳରୁ ବାଦ୍ ଦେଇଛି। ମୁଲତାନ ଟେଷ୍ଟରେ ପାକିସ୍ତାନକୁ ଏକ ଇନିଂସ ଏବଂ 47 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମ୍ୟାଚ୍ର ପ୍ରଥମ ଇନିଂସରେ 556 ରନ୍ ସ୍କୋର କରିବା ପରେ ମଧ୍ୟ ପାକିସ୍ତାନ ଦଳ ହାରିଯାଇଥିଲା। ଏହି ପରାଜୟ ପରେ ସିଲେକ୍ସନ କମିଟିର ବୈଠକ ବସି ପରବର୍ତ୍ତୀ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ପାଇଁ ନୂଆ ରଣନୀତି ସ୍ଥିର କରାଯାଇଛି। ମ୍ୟାଚ୍ରେ ବାବର ଆଜମ କିଛି ବିଶେଷ କରିପାରିନଥିଲେ। ସେ ପ୍ରଥମ ଇନିଂସରେ 30 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 5 ରନ୍ କରି ପାଭିଲିୟନ ଫେରିଥିଲେ। ଏପରିକି ଗତ 18ଟି ଟେଷ୍ଟ ଇନିଂସ ଦେଖିଲେ ବାବର ଏକମାତ୍ର ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରିନାହାନ୍ତି। କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ପିସିବିର ବୋଲ୍ଡ ମୁଭ୍ ଏଇଥିପାଇଁ ଯେ ମୁଲତାନ ଟେଷ୍ଟ ସେଠି ଶୋଚନୀୟ ପରାଜୟ ଏବଂ ତାପରେ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା ପିସିବିକୁ। ବାବର ଆଜମ, ନସିମ ଶାହ, ଶାହିନ ଶାହ ଆଫ୍ରିଦି ଏ ବାଦ।
ଦେଖନ୍ତୁ ସାର୍, ପ୍ରଥମ କଥା ହେଲା ମାନେ ବାବର ଆଜମ ମାନେ ଫର୍ମରେ ନାହାନ୍ତି, ଯାହାଫଳରେ କି ଚାପରେ ମଧ୍ୟ ସେ ରହିଥିଲେ ଏବଂ ଭଲ ପରଫର୍ମ କରୁନଥିଲେ। ଆପଣ ଯୋଉ କଥା କହିଲେ, ଶେଷ 18ଟି ଇନିଂସ ମଧ୍ୟରେ ସେ ଏକମାତ୍ର ଗୋଟିଏ ମାତ୍ର ହେଲେ ବି ଅର୍ଦ୍ଧଶତକ ହାସଲ କରିନାହାନ୍ତି, ଯାହାଫଳରେ କି ମୁଲତାନ ଟେଷ୍ଟରେ ଯେତେବେଳେ ଲଜ୍ଜାଜନକ ପରାଜୟ ମାନେ ହଉଛି ପାକିସ୍ତାନ ଲାଭ କଲା, ସେତେବେଳେ ପିସିସି ହଉଛି ଅଧିକ କଠୋର ହେଲା ଏବଂ ମାନେ ହଉଛି ବାବର ଆଜମକୁ ମଧ୍ୟ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ଦଳରୁ, ଖାଲି ବାବର ଆଜମକୁ ନୁହେଁ, ଶାହିନ ଆଫ୍ରିଦକୁ ମଧ୍ୟ, ତାପରେ ହଉଛି ଯେ ନସିମ ଖାନକୁ ମଧ୍ୟ, ମାନେ ସିନିୟର ଖେଳାଳି ମାନଙ୍କୁ ହଉଛି ମାନେ ଟିମରୁ ବାହାର କରିଛି ଏବଂ ଏକ ନୂଆ ରଣନୀତି ମାନେ କରିଛି। କାରଣ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ପାଇଁ ଯିଏକି 15ରୁ 19 ମଧ୍ୟରେ ଫେର ମୁଲତାନରେ ପ୍ରାରମ୍ଭ ହେବ। ତେଣୁକରି ଆମେ ଯଦି ଦେଖିବା, ପାକିସ୍ତାନର ପରଫର୍ମାନ୍ସ ଦେଖିବା ସାର୍, ମାନେ ବାବର ଆଜମକୁ ବାଦ ଦିଆଯିବାର ଅନେକ ଗୁଡ଼ିଏ କାରଣ ଅଛି। ସେ ମଧ୍ୟ ପର୍ସନାଲି କହିଛନ୍ତି ଯେ ମୋର ମାନେ ଅଧିନାୟକ ପଦ ଦରକାର ନାହିଁ ଏବଂ ମୁଁ ଭଲ ପରଫର୍ମ କରିବା ପାଇଁ ଚାହୁଁଛି। କାହିଁକି ନା 55ଟି ଟେଷ୍ଟ ଖେଳିଛନ୍ତି, 3962 ରନ୍ କରିଛନ୍ତି, 26ଟି ମାନେ ଅର୍ଦ୍ଧଶତକ ଅଛି ଏବଂ 9ଟି ମାନେ ଶତକ ରହିଛି ମଧ୍ୟ। ତାଙ୍କର ପରଫର୍ମାନ୍ସ ଭଲ କରୁଥିଲେ ଏବଂ ତାଙ୍କୁ ମଧ୍ୟ କମ୍ପେୟାର କରାଯାଉଥିଲା ଜୋ ରୁଟଙ୍କ ସହିତ, ସ୍ମିଥଙ୍କ ସହିତ, ଅଷ୍ଟ୍ରେଲିଆର ସ୍ମିଥଙ୍କ ସହିତ, ଏପରିକି ହଉଛି ବିରାଟ କୋହଲିଙ୍କ ସହିତ ତାଙ୍କ ବ୍ୟାଟିଂକୁ କମ୍ପେୟାର କରାଯାଉଥିଲା ଏବଂ ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିବାର ମଧ୍ୟ ସମ୍ଭାବନା ଥିଲା। କିନ୍ତୁ ଯେହେତୁ ମାନେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଲା ହଉଛି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ସିନିୟର ଖେଳାଳି ମାନଙ୍କ ମଧ୍ୟରେ ଏବଂ ଅନେକ ଖେଳାଳି ମଧ୍ୟ ତାଙ୍କୁ ହଉଛି ଅପୋଜ କଲେ, ଯାହାକି ହଉଛି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାନେ କଥା ହେଲା ମହମ୍ମଦ ରିଜୱାନ, ଯିଏକି ଅଧିନାୟକ ପଦ ପାଇଁ ଖୋଲାଖୋଲି ଭାବେ ବିଦ୍ରୋହ କଲେ, ଯାହା ଫଳରେ କି ମାନେ ଟିମରେ ପଡିଲାନି ଏବଂ ଏସିଆ କପରେ ଖରାପ ପ୍ରଦର୍ଶନ କଲା, ଟି20 ବିଶ୍ୱକପରେ ମାନେ ଖରାପ ପ୍ରଦର୍ଶନ କଲା ଏବଂ ଓଡିଆଇ ମାନେ 50 ଓଭର୍ସ ଫର୍ମାଟରେ ମଧ୍ୟ ଖରାପ ପ୍ରଦର୍ଶନ କଲା ଏବଂ ବାଇଲାଟେରାଲ ସିରିଜରେ ମଧ୍ୟ ଖରାପ ପ୍ରଦର୍ଶନ କରିବାକୁ ଆରମ୍ଭ କଲା, ଯାହା ଫଳରେ କି ଏକ ବ୍ୟାପକ ପରିବର୍ତ୍ତନ ଘଟିବାକୁ ଯାଉଛି ମଧ୍ୟ ଏବଂ ଯୁବ ଖେଳାଳି ମାନଙ୍କ ଉପରେ ମାନେ ପିସିବି ମାନେ ହଉଛି ଅଧିକ ଗୁରୁତ୍ୱ ଦେଇଛି ଏବଂ ଏଇ ଟେଷ୍ଟର ଫଳାଫଳ କଣ ଆସୁଛି ତାକୁ ଦେଖି ରାୱଲପିଣ୍ଡି ଟେଷ୍ଟ, ଯାହାକି ଥାର୍ଡ ଟେଷ୍ଟ ଆରମ୍ଭ ହବ 24ରୁ 28 ତାରିଖ ପର୍ଯ୍ୟନ୍ତ, ତା ଉପରେ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ ପିସିବି।
ଓକେ, ଏବଂ ଯଦି ମୁଲତାନ ଟେଷ୍ଟ ଜିତି ଯାଇଥାନ୍ତା ପାକିସ୍ତାନ, ତା କୋଉଠି ନା କୋଉଠି ଏଭଳି ସ୍ଥିତି ହୁଏତ ଉପୁଜି ନଥାନ୍ତା। କିନ୍ତୁ ଯେଭଳି ଭାବେ ଲଜ୍ଜାଜନକ ପରାଜୟ ହାସଲ କରିଥିଲା ମୁଲତାନ ଟେଷ୍ଟରେ ପାକିସ୍ତାନ ଏବଂ ସେହି ହିସାବରେ ଏଠି ପିସିବି ବୋଲ୍ଡ ମୁଭ୍ ଦେଖାଇଛି, ଅର୍ଥାତ୍ କଠୋର ନିଷ୍ପତ୍ତି ନେଇଛି। ଦଳର ସିନିୟର ଖେଳାଳି ବାବର ଆଜମ, ନସିମ ଶାହ ଏବଂ ଶାହିନ ଶାହ ଆଫ୍ରିଦି ଏମାନଙ୍କୁ ବାଦ ଦେଇଛି ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।